Hello guys, welcome to my channel. ଆଜି ଆମେ ବନେଇବା ଭେଜ୍ ଚାଉମିନ୍। ଚାଲ ଦେଖିବା କେମିତି ହେଉଛି। ଭେଜ୍ ଚାଉମିନ୍ ପାଇଁ ଗାଜର, ପିଆଜ, ବନ୍ଧାକୋବି, ଟମାଟୋ, ରସୁଣ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଉ ଗୋଲମରିଚ ଗୁଣ୍ଡ, ଚାଉମିନ୍। ମୁଁ ଗୋଟେ ଜାଗାରେ ପାଣି ଆଉ ତେଲ ପକାଇ ପାଣିକୁ ଗରମ କରିଦେଲି। ତାପରେ ଚାଉମିନ୍ ପକାଉଛି। ଚାଉମିନ୍ ହେଇଗଲାଣି। ମୁଁ ଏବେ ଚାଉମିନକୁ ବାହାର କରିଦେଇଛି। ଦେଖନ୍ତୁ କେମିତି ଖିଲା ଖିଲା ଗୋଟା ଗୋଟା ହେଇଛି। ଏବେ କଡ଼େଇରେ ତେଲ ପକାଇ ତେଲକୁ ଗରମ କରିବା।
ଏପଟ ସାଇଡ୍ କରିଦେଲୁନି।
ସେଥିରେ ପକାଇବା ଟମାଟୋ, ତାପରେ କଟା କୋବି, ତାପରେ କଟା ହେଇଥିବା ଗାଜର, ତାପରେ ତାକୁ ଭଲରେ ଗୋଳେଇ ଦେବା।
ଫୁଲ୍ କ୍ୟାପ୍ସିକମ୍ ନାହିଁ, ଏଇଟା କ୍ୟାପ୍ସିକମ୍।
ତାପରେ ଲୁଣ ଦେବା। ତାପରେ ଟମାଟୋ ସସ୍ ଦେବା। ତାପରେ ଆମେ ସୋୟା ସସ୍ ଦେବା। ସବୁ ପକାଇ ଭଲରେ ଗୋଳେଇ ଦେବା। ତାପରେ ଆମେ ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଧନିଆ ଗୁଣ୍ଡ ଦେବା। ତାପରେ ଆମେ ଚାଉମିନ ମସଲା ପକାଇବା। ଗୋଳେଇ ଦେବା।
एक साथ मिला के इजी प्रोसेस, सब इजी प्रोसेस है ना। चार पैकेट के लिए चार चाउमीन मसाला।
ତାପରେ ଆମେ ଚାଉମିନକୁ ପକାଇବା।
इसको अच्छे से।
कढ़ाई चाउमीन है, खोला खोला है, देखो पूरा नूडल्स खुला खुला है। अच्छे से निकाल लेते हैं।
ଗୋଳେଇ ସାରିବା ପରେ ଟିକେ ଗୋଲମରିଚ ଗୁଣ୍ଡ ଛିଞ୍ଚିକି ପକାଇଦେବା। ରେଡ଼ି ହେଇଗଲା ଆମର ଭେଜ୍ ଚାଉମିନ୍। ଚାଉମିନ୍ ଉପରେ ଟିକେ ଧନିଆ ପତ୍ର ଓ ପିଆଜ ପକାଇ ଗାର୍ନିସ୍ କରିଦେବା। ଘରେ ଏମିତି ଭେଜ୍ ଚାଉମିନ୍ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ଖାଆନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।